ଛିଡୁନାହିଁ ଜମି ବିବାଦ, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହଲପ୍ରସାଦ ଥାନା ଅଧୀନରେ ଥିବା ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ବ୍ରାହ୍ମଣବାଟି ମୌଜାର ଖାତା ନମ୍ବର 100, ପ୍ଲଟ ନମ୍ବର 122/458। ଏହି ଜମିରେ ଗତ 2 ବର୍ଷ ହେବ ଲାଗି ରହିଛି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏହି ଜମିର 2/458 ପ୍ଲଟକୁ ସେହି ଗ୍ରାମର କିଛି ଲୋକ କବ୍ଜା କରିଛନ୍ତି। କବ୍ଜାକାରୀମାନେ ହେଉଛନ୍ତି ନିମାଇ ସ୍ୱାଇଁ, ମଦନ ସ୍ୱାଇଁ, ମାଟି ପରିଡ଼ା, ଡମ୍ବୁରୁ ପରିଡ଼ା, ବୈଷ୍ଣବନାଥ, ନବ ତରାଇ। ଏହିମାନେ ଉକ୍ତ ଜମିକୁ ଜୋର ଜବରଦସ୍ତ ଦଖଲ କରି ଆସୁଛନ୍ତି। ସୂଚନା ମୁତାବକ, ସେହି ଜାଗାରେ ଚଳିତ ବର୍ଷ ବୋଇତି କଖାରୁ ଚାଷ କରାଯାଇଥିଲା। ସେହି ଜମିରେ ହୋଇଥିବା ଫସଲ ଉପରେ ସେହି ଗ୍ରାମର କିଛି ଲୋକ ସରକାରଙ୍କ ଧାରା 144 ରୁଜୁ କରିଥିବା ମଧ୍ୟ କହିଥିଲେ। ଆସନ୍ତୁ ଶୁଣିବା ସେହି ଗ୍ରାମର ଲୋକମାନେ କ'ଣ କହୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। କ'ଣ ପାଇଁ ଛିଡୁନାହିଁ ଏହି ବ୍ରାହ୍ମଣବାଟି ମୌଜାର ଜମି ବିବାଦ?
ପରିଚୟ ନକୁଳଚରଣ ସ୍ୱାଇଁ।
କ'ଣ ହେଇଛି ଆଜି? ଝଗଡ଼ା ହେଇଛି, କ'ଣ ହେଇଛି?
ଆଜ୍ଞା, ଝଗଡ଼ା କିଛି ନାହିଁ। ଝଗଡ଼ା ଏଇ ଯେଉଁ ଆମେ ଯେଉଁ 30 ଜଣଙ୍କୁ ମୁରବୀ କରିଥିଲୁ, ସେମାନେ ଠାକୁରଙ୍କ କଥା ବୁଝିଲେ ନାହିଁ କି ଗାଁ ଲୋକଙ୍କୁ କିଛି ଖାଇବାକୁ ଦେଲେନି। ସେମାନେ ନିଜ ଇଚ୍ଛାରେ ତାଙ୍କର ଖାଇଲେ। ସେଇ ଯୋଗୁଁ ଆମେ ଅପିଲ କଲୁ। ଅପିଲ କରିସାରିଲା ପରେ 144 ଧାରା ଲାଗୁ କଲୁ। 144 ଧାରା ଯଦିଓ ଲାଗୁ କଲୁ ଆମେ ତାଙ୍କୁ, ସେମାନେ 2 ବର୍ଷ ହେଲା ଏନକ୍ଲୋଜମେଣ୍ଟ ଦେଉନାହାନ୍ତି। ଯଦି ନ ଦେଇକିରି ସେମାନେ କୁଦଟାକୁ କାହାକୁ ଦେଉଚିନି, ମାନେ ନିଲାମ କାହିଁକି ଦେଉଚିନି ଗାଁ ବାଲାକୁ ନ ପଚାରିକିରି?
ସେମାନେ କିଏ?
ସେମାନେ ଆମରି ସେଇ ବ୍ରାହ୍ମଣ ବାଟିର ଲୋକ।
ତାଙ୍କ ନାଁ କଣ?
ହଁ, ତାଙ୍କ ନାଁ ତ ପୁରା ମୁଁ ସମସ୍ତଙ୍କର କହିପାରିବିନି।
ଆଜିର ଯୋଉ ଝଗଡ଼ା, ବୋଇତାଳୁ ଆଣୁଛନ୍ତି ଆପଣ, ଝଗଡ଼ା ହଉଛି ସେ ବୋଇତାଳୁ ଲଗେଇଥିଲେ କିଏ?
ଆଜ୍ଞା। ଆମେ ଲଗେଇଥିଲୁ, ମହାଦେବ ମନ୍ଦିର ଟ୍ରଷ୍ଟ ଲଗେଇଥିଲା।
ଲଗେଇଥିଲା। ତ ସେମାନେ ଝଗଡ଼ା କରିବା କାମ କଣ?
ସେମାନଙ୍କର ଝଗଡ଼ା କରିବା ଯେ ଆମକୁ ଭାଗ ଦିଅ। ଆମେ କାହିଁ ତାଙ୍କୁ ଦେବୁ? ଆମେ ଠାକୁରଙ୍କ ଘରେ ଯାହା ଲାଗିବ, ଭୋଗରାଗ ଲାଗିବ, ଆମେ ସେଇଟା ଦେବୁ, ବ୍ରାହ୍ମଣ ପୂଜାରୀଙ୍କି ଦେବୁ। ଆମେ ତାଙ୍କୁ କାହିଁ ଦେବୁ? ଆମେ ନିଜେ ଲଗେଇଥିଲୁ।
ସେମାନେ କହୁଛନ୍ତି ଆମ ପାଖରେ ପ୍ରମାଣ ଅଛି, ଆମେ କରିଛୁ।
ସେମାନଙ୍କ ପାଖରେ ପ୍ରମାଣ କିଛି ନାହିଁ ଆଜ୍ଞା, ଆମେ କରିଛୁ।
ସେମାନଙ୍କ ପାଖରେ କୌଣସି ପ୍ରକାର ଉପଯୁକ୍ତ ଠୋସ୍ ପ୍ରମାଣ
ପ୍ରମାଣ ଅଛି।
ନଗାନଗି
ଇଏ କରୁଛୁ।
ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ଆଜ୍ଞା ଜଣେ ଲଗେଇଦେବ, ଚାଷ କରିଦେବ, ତାଙ୍କ ପାଖରେ କିଛି ପ୍ରମାଣ ଅଛି? ପ୍ରମାଣ ଯଦି ଥିବ ଆମକୁ କୁହନ୍ତୁ, ଆମେ ଦେଇଦେବୁ ଫସଲ ଆଜ୍ଞା। ଆମେ ତ ଚାଷ କରୁଛୁ ନା, ଆମ ପାଖରେ ଆମେ ଏଇଟା ଆଜ୍ଞା ମନ୍ଦିର ପାଇଁ ଆଣିଛୁ। ଆପଣ ନିଜେ ଦେଖନ୍ତୁ, ମନ୍ଦିର ଘରେ ବି ଅଲୋଡ଼ ହେଉଛି, ମନ୍ଦିର ଘରେ ଅଲୋଡ଼ ହେଉଛି। ଯଦି ସେମାନେ ତାଙ୍କ ପାଖରେ କିଛି ଏନକ୍ଲୋଜମେଣ୍ଟ ଅଛି କି ଅସ୍ଥାୟୀ ନିଲାମ ଅଛି, କିଛି ନାହିଁ, କରେଣ୍ଟର କିଛି ଦେଖେଇବେ ସେମାନେ, ଯଦି ଶୋ କରିବେ ତାହେଲେ ତାଙ୍କୁ ତାଙ୍କ ଜିନିଷ ଦିଆହେଇଯିବ। ଯେହେତୁ ଏଇଟା ଆମେ ଆମ ମନ୍ଦିର ପାଇଁ ଚାଷ କରିଛୁ, ଆମେ ଆଣିଲୁ।
ସେ ଦେଖାନ୍ତୁ ଯଦି।
ପରିଚୟ କେତକୀ ପ୍ରଧାନ।
କ'ଣ ହେଇଛି ଆଜି ଏ କୁଦରେ?
ଏ କୁଦଟା ଆମେ ପୂର୍ବପୁରୁଷରୁ, ଆମେ ବି ଆସିନଥିଲୁ। ଆମ ଶ୍ୱଶୁର, ଗୋସାଇଁଆ ଶ୍ୱଶୁର ଅମଳରୁ ସମସ୍ତେ ଖାଉଥିଲେ। 160 ଘର ଆମେ ବାଣ୍ଟିକି ଖାଉଥିଲୁ। ଯେଉଁମାନେ ମୁଖିଆମାନେ ଥିଲେ, ମୁଠେ ମୁଠେ ସମସ୍ତଙ୍କ ଘରେ ବାଣ୍ଟିକି ଦେଉଥିଲେ। ଯାହା ଘରେ ଯେତେ ପରିବାର ସମସ୍ତଙ୍କୁ ବାଣ୍ଟିକି ଦେଉଥିଲେ। ଏ ଯେଉଁ କାଜୁ ନେଇଗଲା ପରେ କାଜୁ ଗଛ ହେଇଗଲା, ଛୋଟ ହେଲା, ଗଭର୍ଣ୍ଣମେଣ୍ଟ କାଜୁ ଲଗେଇଲା। କାଜୁ ଲଗେଇଲା ପରେ ଆଉ କିଛି ହେଲାନି। ଯେଉଁ କୋଳଥ ହୁଏ କି ଯାହା ହୁଏ ବାଣ୍ଟିକି ଖାଆନ୍ତି। କାଜୁ ହେଲା ପରେ ଆଉ କିଛି ଦିଆ ହେଇନଥିଲା। କାଜୁ ଗଛ ଯେମିତି ବଡ଼ ହେଲା, ସେମାନେ ନିଲାମ କରି 30 ଘର କହିଲେ ଆମେ ଏକୁଟିଆ ଆମ ନାଁରେ ଅଛି, ଆମେ ଖାଇବୁ। ଏମାନେ ଆଉ ଦେଖିଲେ ନ ପାରିଲାଠୁ ପାଇଲାଠୁ ଯାଇକି କମ୍ପ୍ଲେନ୍ କଲେ କୋର୍ଟରେ।
ଆଜି କ'ଣ ହେଇଛି ଏଠି?
ଆଜି ଆମ ବୋଇତାଳୁ ଲଗା ହେଇଥିଲା। ବୋଇତାଳୁ ସେମାନେ ଆସିକି ଆଗତୁରା ଗଭର୍ଣ୍ଣମେଣ୍ଟ କହିଲେ ଯେ କଲେକ୍ଟର ଅର୍ଡ଼ର ଦେଲେ ସମୂହ ବାଣ୍ଟିକି ଖାଇବ। ସେମାନେ ବାଣ୍ଟିକି ନ ଦେଇକି ଆଗତୁରା 2-3 ଟ୍ରିପ୍ ନେଲା ପରେ ଏମାନେ ଆସିକି ଜବର ଆସିକି ନେଲେ। ଆଉ ଆମ ଏଇ ଯେଉଁ 122 ଘର।
କିଏ ନେଲେ?
ଆଉ ଆଗେ ନେଲେ 30 ଘର।
ଆଗେ ନେଲେ କିଏ?
ସେ 30 ଘର କହିଲେ ଆମର ସବୁ। ସେମାନେ
ତମେ ଲଗେଇଥିଲ, ସେମାନେ ଆସିକି ଆଗୁଆ ନେଲେ?
ହଁ, ଗଭର୍ଣ୍ଣମେଣ୍ଟ ଲଗେଇଥିଲା, ସେମାନେ ଆଗୁଆ ଯେମିତି ନେଲେ।
ତାଙ୍କ କେସ୍ କରିଛନ୍ତି?
ଆଜ୍ଞା।
ତାଙ୍କର ଯୋଉମାନେ ନେଲେ, ସେମାନେ ଚୋରି କରି ନେଲେ ନା କେମିତି ନେଲେ?
ହଁ। ସେମାନେ ନେଲେ, ଆମେ ଦେଖିଲାଠୁ ଭାଇ ଆସିଲୁ।
ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଥାନାରେ?
ଥାନାକୁ ଅଭିଯୋଗ ଯାଇଥିଲେ, କରିନାହାନ୍ତି। ଥାନାରେ ଅଭିଯୋଗ କରିନାହାନ୍ତି।
ଏବେ କ'ଣ କହୁଛନ୍ତି, କ'ଣ ହବ?
ଆମେ ବାଣ୍ଟିକି ନେଉଛୁ। ଆଜି ଅର୍ଡ଼ର ଦେଲାଠୁ ଠାକୁରଙ୍କ କାମ, ଠାକୁରଙ୍କ ପୂଜା।
ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଛନ୍ତି।
ଠାକୁରଙ୍କ ପାଇଁ ତ ଇଏ କାମ, ଆଉ ଆମର
ଆମେ ଅର୍ଡ଼ର ଆଣିଛନ୍ତି, ଅର୍ଡ଼ର ଆଣିକି ପଶିଲେ।
କେବଳ ଠାକୁରଙ୍କ
ସେମାନେ କହିଲେ ସମୂହ ଖାଇବ, ସେମାନେ ଯଦି ନେଲେ ତମେ ଖା। ସେମାନେ ନେଲେ।
ଆରଆଇ ଆସିଥିଲେ, ପୋଲିସ ଆସିଥିଲେ, କ'ଣ କହିଲେ?
କ'ଣ କହିଲେ?
ସେ କହିଲେ ତମେ ଯଦି ଲଗେଇଥିଲ ତମେ ନେଇଯାଅ।
ସେ କହିଲେ ତମେ ଯଦି ଲଗେଇଥିଲ ତମେ ନେଇଯାଅ, ଆଉ ଘଣ୍ଟା ଭିତରେ ତମେ ବାହାର ଏଠୁ।
10 ଦିନ ହେଲା ଅର୍ଡ଼ର। ମୋ ପରିଚୟ ହେଲା ମୁଁ ସୁଶାନ୍ତ ପାଗଟ, ବ୍ରାହ୍ମଣବାଟି ମୌଜାର। ଆଉ ଆକ୍ଚୁଆଲି ଏଠି ଆଜ୍ଞା 2 ମାସ ତଳେ ଏଇଟା ହେଉଛି 100 ଖାତା, 3ଟା ପ୍ଲଟ୍ ଅଛି, 1, 2, 2/458।
କ'ଣ ହେଇଛି ଏଠି?
ଲେକିନ୍ ସେଇଠି ଆମର କିଛି ଲୋକ, ଆମ ଗାଁର କିଛି ଲୋକ ସେଇଟାକୁ ଜବତ କରିଥିଲେ। ସେଇଟାକୁ ଜବତ କଲା ପରେ ଆମେ ଟୁ ବାଇ ଆମେ ତହସିଲରେ କମ୍ପ୍ଲେନ୍ କଲୁ। ଆମେ 3ଟା ପ୍ଲଟ୍ର 144 କରିବା ପାଇଁ ଆମେ ଦେଇଥିଲୁ ତାଙ୍କୁ, 1, 2 ଆଉ 2/458।
କିନ୍ତୁ ସେମାନେ କ'ଣ ଚାହିଁଲେ କେଜାଣି, ଗୋଟେ ଖାତାରୁ ଗୋଟେ ପ୍ଲଟ୍ ଦେଲେ, ଆଉ ଦୁଇଟା ପ୍ଲଟ୍ କାହିଁକି ଦେଲେନି? ନ ଦେବାରୁ ତହସିଲଦାରର ଏଇଟା ଆଜ୍ଞା କାମ ନା, ଆମେ ତହସିଲଦାର ପାଖରେ ଅପିଲ କରିଥିଲୁ, ସେମାନେ ଦେଲେନି।
କିଏ ଦେଲେନି? ଦେଲେନି, କିଏ ଦେଲେନି?
କ'ଣ ହେଇଛି ସେଇଟା ଭଗବାନ ଜାଣନ୍ତି। ଯେହେତୁ ସେମାନେ ଦେଲେନି, ଆଉ ଏଇ ପ୍ଲଟ୍ଟାକୁ ଆମେ ଚାଷ କରିକି କିଛି ଲୋକ ଆମର ଯେଉଁ ମହାଦେବ ବାଲୁକେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ, ଏଇଟାକୁ ସମସ୍ତେ ଗାଁ ବାଲା ମିଶି ଚାଷ କରିକି ଆଜି ଆମେ ଫସଲ ଉଠାଉଛୁ। ଆମେ ଏଇଟା ବୋଇତାଳୁ ଚାଷ ହେଇଛି ଆଜ୍ଞା, ବୋଇତାଳୁ ଚାଷ ହେଇଛି।
କ'ଣ ଚାଷ ହେଇଥିଲା?
ଆମେ ଆମ ସହିତ ସେମାନେ କିଛି ଲୋକ ନିମେଇ ଚରଣ ସ୍ୱାଇଁ, ମଦନ ସାହୁ ଆଉ ଡମ୍ବୁରୁ ପରିଡ଼ା, ନରହରି, ଏମାନେ ଜବର ଆସିକି କହୁଛନ୍ତି ଆମେ ନିଲାମ ଆଣିଛୁ। ଆମେ କହୁଛୁ ଆମେ ଯଦି ନିଲାମ ଆଣିଛ, ନିଲାମର କିଛି ରିସିପ୍ଟ ଅଛି କି ଏନକ୍ଲୋଜମେଣ୍ଟ ଅଛି ଦେଖାଅ। ଯଦି ଏନକ୍ଲୋଜମେଣ୍ଟ ଅଛି ଆମେ ଏଠୁ ଚାଷ କରିବୁ ନା, ଆମେ ଜିନିଷ ନେଇ ପଳେଇବୁ।
ହେଇଛି କ'ଣ? ମାନେ ଆପଣ ଲଗେଇଥିଲେ ବୋଇତାଳୁ, ସେମାନେ ନଉଛନ୍ତି କିଏ?
ଆମେ ବୋଇତାଳୁ ଲଗେଇଥିଲୁ ଆଜ୍ଞା, ଏଇଟା ଆମେ ଆମର ଗାଁ ସମୂହ ଲଗେଇଥିଲା ବ୍ରାହ୍ମଣ ବାଟିର।
ସେ ବୋଇତାଳୁ ନଉଛନ୍ତି କିଏ?
ଆମେ ନେଉଛୁ ଆଜ୍ଞା, ଆମେ ଲଗେଇଥିଲୁ, ଆମେ ନେବୁନୁ?
ଝଗଡ଼ା କରୁଛନ୍ତି କିଏ?
ଝଗଡ଼ା ସେମାନେ ଆସି କରୁଥିଲେ,
ସେମାନେ ଝଗଡ଼ା କରିବା କାରଣ କ'ଣ?
ସେମାନେ ଝଗଡ଼ା କରୁଛନ୍ତି ଯେ ଆମେ ଖାଇବୁ।
ତମେ ଲଗେଇଛନ୍ତି, ସେମାନେ କେମିତି ଖାଇବେ?
ସେମାନେ ବା କହୁଛନ୍ତି ଜବର, ଯେହେତୁ ସେମାନେ ବ୍ରାହ୍ମଣବାଟି ଲୋକ, ସିଏ ବି କହୁଛନ୍ତି ଆମେ ଖାଇବୁ। କିନ୍ତୁ ଏଇଟା ଆଜ୍ଞା ଆମ ମନ୍ଦିର ବ୍ରାହ୍ମଣବାଟି ମନ୍ଦିର ଟ୍ରଷ୍ଟ ଏଇଟା ଆଜ୍ଞା ଚାଷ କରିଛି, ଆମେ ସେଇଟା ଆମେ ଚାଷ କରୁଛୁ ଆଜ୍ଞା, ସମସ୍ତେ ଗାଁ ସବୁ ମିଶିକି
ମାନେ ଆପଣ କହିବା କଥା ଯେ ଏଇଟା ଆପଣ ନିଜେ ଲଗେଇଥିଲେ, 120 ଘର ଲଗେଇଥିଲେ, 120 ଘର, 120 ଘର ତ 120 ଘର ଲଗେଇଥିଲେ।
ଆଜ୍ଞା। ଆମେ ନିଜେ ନାହିଁ ଆଜ୍ଞା, ଆମର ବ୍ରାହ୍ମଣବାଟି ଗ୍ରାମବାସୀ ବୃନ୍ଦ 120 22 ଘର ଆମେ ଲଗେଇଥିଲୁ। ଯେମିତି ଡିସ୍ପ୍ୟୁଟ୍ ହେଲା, ଆମେ ଚାହୁଁଛୁ ଟୋଟାଲ ଆଜ୍ଞା ପ୍ଲଟ୍ ଏଇଟା ହେଉଛି 63 ଏକର ଅଛି, 100 ଖାତା।
କ'ଣ ଆପଣ ଚାହୁଁଛନ୍ତି କ'ଣ ଏବେ?
ଟୋଟାଲ ପ୍ଲଟ୍କୁ ଆଜ୍ଞା ଗାଁ ଗ୍ରାମବାସୀ ଲୋକଙ୍କୁ ହସ୍ତାନ୍ତର କରାଯାଉ। ଯେହେତୁ ଆଜ୍ଞା ଏଇଟା ଗ୍ରାମର, ଏଇଠି ଗୋଟେ ମନ୍ଦିର ଆଜ୍ଞା ଥିଲା ଏଇ ଜାଗାରେ 100 ବର୍ଷ ହେଲା। ଏଇ ମନ୍ଦିରକୁ ଏଠୁ ଯେତେବେଳେ ଲୋକ ଏଇମାନେ ବି ବସବାସ କରୁଥିଲେ, ଏଇଟା ତୋଟା ଥିଲା, ଏଇଟା ଜାଗା ଥିଲା, ବସବାସ କରୁଥିଲେ, ଏଇଠି ମନ୍ଦିର ଥିଲା। ଏଇ ଜାଗାରୁ ଯାହା ବି ଇନକମ୍ ହୁଏ ମନ୍ଦିର ପୂଜାହାରି ନିଏ, ପ୍ଲସ୍ ମନ୍ଦିର ଆମର ଇଏ ଭୋଗରାଗ ଜାଗର ଫାଗର ସବୁ ମେଳା ହୁଏ। ଯେହେତୁ ମନ୍ଦିର ଏଠି ଟ୍ରଷ୍ଟ ପଳେଇଲା, ଏବେ ମନ୍ଦିର ପୂଜା ହେବା ପାଇଁ କିଛି ପଇସା ବି ନାହିଁ। ଏଇଠୁ ଯାହା ହେଉଛି ସେଥିପାଇଁ ସେମାନେ ପୂର୍ବ ବର୍ଷ ସେମାନେ 17 ଲକ୍ଷ ଟଙ୍କା, ମୁଁ ଆ ପୂର୍ବ ବାଇଟ୍ ଗୋଟେ ଦେଇଥିଲି, ଆସିଥିଲେ ନ୍ୟୁଜ୍ ବାଲା, ପୂର୍ବ ବର୍ଷ ସେ
ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ, କ'ଣ ହେଇଛି?
ଆମର ଓଷା ମହାରଣା। ଏ ଗାଁରେ ତ ଆମର ଯେଉଁ ଠାକୁରଙ୍କ ଧନ ସବୁ ଖାଇଲେ, ଆମକୁ ଦେଲେନି, ଆଉ ଆମେ ପାଇଲୁନୁ। ଆଉ ସବୁ ନାଚ ମିଚ ଦେଇକିରି ଏମିତି ଚାଷ କଲେ, ଆଉ ଠାକୁରଙ୍କ ପାଇଁ କିଛି ଦେଲେନି।
ଆମେ ଚାଷ
ଠାକୁର ଅପୂଜା ରହିଲେ, ଆଉ ଆମେ ରାଣ୍ଡ ମୁଣ୍ଡ ଲୋକ, ଆମକୁ କିଛି ଦେଲେନି, ଚାଷ କରିକିରି ଖାଇଲେ।
ଆମେ ବାଧ୍ୟ ହେଇକି ଚାଷ କଲୁ, ଏଠି ବାଧ୍ୟ ହେଇକି ଚାଷ କଲୁ,
କିଏ ଚାଷ କରି ଖାଇଲେ?
ଏଇ ଯେଉଁ ଚାଷୀ ଲୋକ।
ଏଇଟା ଆମେ ଚାଷ କଲୁ,
ଚାଷୀ ଲୋକ କିଏ?
ଆମେ ଚାଷୀ ଲୋକ, ଆମେ ଚାଷ କଲୁ ଏଇଟା।
ଆମ ଏଇଟା ଆମେ ଚାଷ କଲୁ
କିଏ ଚାଷ କରୁଥିଲେ?
ଆମେ।
ଚାଷ କରୁଥିଲେ ନିଜେ ତ ଚାଷ କରିଥିଲେ, ନିଜେ ନେଉଛନ୍ତି, ଅସୁବିଧା କ'ଣ ହେଲା?
ହଁ ହଁ ହଁ, ସେ ଆସି ଝଗଡ଼ା କରୁଛନ୍ତି ପରା, ସେ ଝଗଡ଼ା କରୁଛନ୍ତି, ଆମକୁ ମାରିବେ ହାଣିବେ।
ସେମାନେ ଆସି ଝଗଡ଼ା କରୁଛନ୍ତି ବା, ଆମ ପାଖରେ ବାଇଟ୍ ଅଛି।
ସେ କିଏ? ମାନେ ସେମାନେ କିଏ?
ଆଉ ସେ କରବାଲା
ସେ କ'ଣ କିଏ? ତାଙ୍କ ନାଁ ଜାଣିଛନ୍ତି?
ଡମ୍ବୁରୁ ପରିଡ଼ା କହୁନୁ ନା ଗୁରା, ଡମ୍ବୁରୁ ପରିଡ଼ା, ମଦନ ସାହୁ, ତା ପୁଅ ସବୁ
ଏ ଯେଉଁ ମଦନ ଆଉ ନିମେଇ ସ୍ୱାଇଁ, ଏଇଟା ସବୁ ଏମିତି।
ନିମେଇ ସ୍ୱାଇଁ।
ଆଉ କ'ଣ,
ସେମାନେ ଆସିକି ଝଗଡ଼ା କରୁଛନ୍ତି।
7 ତାରିଖରେ ନୋଟିସ୍ ହେଇଥିଲା, ଆଜି ଆଗ କ'ଣ ପାଇଁ ରହିଲା? ନାଚ ନିଷ୍ପତ୍ତି ଦେଇକିରି ସେଟାକୁ ମାରିଦେଲେ।
ଆଜି ଆଇଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, Black Cat News Odisha.